ଯେଉଁମାନେ OPSC, UPSC କିମ୍ବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ତୁମେ ଆଜିଠୁ କମ୍ ସେ କମ୍, ଯେମିତିକି ଆପଣମାନେ ଗୋଟେ ସ୍ତ୍ରୀ ଫିଲ୍ମ ଦେଖିଥିବେ, ସେ ସ୍ତ୍ରୀ ଫିଲ୍ମରେ ଯେତେବେଳେ ଭୂତ ଯେତେବେଳେ ଆସେ, ପ୍ରତି ଘରକୁ ଯେତେବେଳେ ଆସେ, ନା ନା କାଲିଠୁ ପଢ଼ିବି, ଏଇଟା ବଡ଼ ସିଲାବସ୍, ମୁଁ କ'ଣ ଗୋଟେ ଦିନ ସ୍କିପ୍ କରିଦେଲେ ମୋର କ'ଣଟା ହେଇଯିବ? ଗୋଟେ ଦିନ ସ୍କିପ୍ କଲେ ମୋର କ'ଣ, ମୁଁ କ'ଣ ଟୋଟାଲ୍ ଗୋଟେ ଦିନ କମ୍ପ୍ଲିଟ୍ କରିଦେଇଥାନ୍ତି? କାଲି ଗୁରୁବାର ଅଛି, କାଲିଠୁ ମୁଁ ପଢ଼ିଲେ, ବିଦ୍ୟାରମ୍ଭ ଗୁରୁ ଶ୍ରେଷ୍ଠ, ଗୁରୁବାରଠୁ ପଢ଼ିଲେ ମୋର ପାଠପଢ଼ାଟା ପୁରା ଷ୍ଟ୍ରଙ୍ଗ ହେବ। Hello guys, welcome to Biswajit Civil Servant channel. ଆଜି ଆମେ ଡିସ୍କସନ୍ କରିବା ଆମର ସମସ୍ତଙ୍କର ଗୋଟେ କମନ୍ ମାନେ ଚିନ୍ତାଧାରା ଥାଏ, ମୁଁ କାଲିଠୁ ପଢ଼ିବି, ମୁଁ କାଲିଠୁ କମ୍ପଲ, ମୋତେ କାଲିଠୁ କେହି ରଖିପାରିବେନି, ମୋତେ କାଲିଠୁ ମୋ ସାଙ୍ଗମାନଙ୍କ, ଏଇ ତୁ କାଲିଠୁ ମୋତେ କେହି ଡାକିବନି, ପାର୍ଟି ଫାର୍ଟିକୁ କେହି ଡାକିବନି, ମୋତେ କେହି ଫଙ୍କସନ୍ ଡାକିବନି, ମୋତେ କେହି କିଛି କେହି ଡାକିବନି, ମୁଁ କୁଆଡ଼େ ଯିବିନି, ମୁଁ କାଲିଠୁ ବସିକି ପଢ଼ିବି। ତ ଏଇଟା ଆମେ ସମସ୍ତଙ୍କୁ କହି ବୁଲୁଛେ, ମୁଁ କାଲିଠୁ ପଢ଼ିବି, କାଲିଠୁ ପଢ଼ିବି। ଆଉ ତମେମାନେ ବି ଜାଣିଛ, ମୁଁ ବି ଜାଣିଛି, କାଲି କେବେ ହେଲେ ଆସେନି। ଯେମିତିକି ଆପଣମାନେ ଗୋଟେ ସ୍ତ୍ରୀ ଫିଲ୍ମ ଦେଖିଥିବେ, ସେ ସ୍ତ୍ରୀ ଫିଲ୍ମରେ ଯେତେବେଳେ ଭୂତ ଯେତେବେଳେ ଆସେ, ପ୍ରତି ଘରକୁ ଯେତେବେଳେ ଆସେ, ସେ ଘରର ଡୋରରେ ଲେଖା ହେଇଯାଇଥାଏ "କାଲ ଆନା"। ତ ମାନେ ତମେ କାଲି ଆସିବ, କାଲି ଆସିବ, କାଲି ଆସିବ, କାଲି ଆସିବ, ଏମିତି। ତ ସିଏ କେବେ ହେଲେ ଏପର୍ଯ୍ୟନ୍ତ କାହାକୁ ଯାଇପାରିଲାନି, କାହିଁକିନା ସବୁବେଳେ ଲେଖା ହେଇଥିଲା "କାଲ ଆନା"। ତ ମାନେ ଏମିତି ଯଦି ଆପଣମାନେ ମାନେ କାଲି ପାଇଁ ୱେଟ୍ କରିବେ, ମୁଁ କାଲି ପଢ଼ିବି, ମୁଁ କାଲି ସବୁ କରିଦେବି, ତ ମୁଁ କାଲି ମୋ ଦ୍ୱାରା ସବୁ କିଛି ହେଇଯିବ, ତ ଏଇଟା ଆପଣଙ୍କ ମୋ ମୁଣ୍ଡରେ ଗୋଟେ ଭୁଲ ଚିନ୍ତାଧାରା ପଶିଛି। ସେଥିପାଇଁ ଗାନ୍ଧିଜୀ ବି କହିଥିଲେ, ଯେଉଁ କାମ କାଲି କରିବାର ଅଛି ଆଜି କର, ଆଉ ଯେଉଁଟା ଆଜି କରିବାର ସେଇଟା ଏବେ କର। କାହିଁକିନା ସମୟ କାହାକୁ କେବେ ହେଲେ ତୁମେ ୱେଟ୍ କେବେ ହେଲେ କରିବନି। ତୁମେ ଯଦି ଚାହୁଁଛ କି ମୁଁ କାଲି ପଢ଼ିଲେ ମୋର ଫ୍ରଷ୍ଟ୍ରେସନ୍ କମିଯିବ, କାଲି ପଢ଼ିଲେ ମୋ ଭିତରେ ଆଞ୍ଜାଇଟି କମିଯିବ, କାଲି ପଢ଼ିଲେ ମୁଁ ପୁରା ପରଫେକ୍ଟଲି ପଢ଼ିପାରିବି, କାଲି ପଢ଼ିଲେ ମୋ ଭିତରେ ଯେଉଁ ଭୟ ଅଛି ସେ ଭୟ କମିଯିବ, କାଲିଠୁ ପଢ଼ିଲେ, କାଲି ଗୁରୁବାର ଅଛି, କାଲିଠୁ ମୁଁ ପଢ଼ିଲେ, ବିଦ୍ୟାରମ୍ଭ ଗୁରୁ ଶ୍ରେଷ୍ଠ, ଗୁରୁବାରଠୁ ପଢ଼ିଲେ ମୋର ପାଠପଢ଼ାଟା ପୁରା ଷ୍ଟ୍ରଙ୍ଗ ହେବ, ମୁଁ କ୍ରାକ୍ କରିପାରିବି। ତ ଏଇ ଚିନ୍ତାଧାରା ପୁରାପୁରି ଟୋଟାଲ୍ ମନରୁ ଲିଭେଇ ଦିଅନ୍ତୁ କି ମାନେ କାଲି ଯେଉଁ ପଢ଼ିବା ଚିନ୍ତାଧାରାଟା ମନରୁ ଲିଭେଇ ଦିଅନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଥର କହି, ଯଦି ବି କିଛି ବି ପାଠ ପଢ଼ିବାକୁ ନାହିଁ, ତ ଆପଣମାନେ ଆଜିଠୁ ଏବେଠୁ ସାଙ୍ଗେ ନ୍ୟୁଜ୍ ପେପର୍ କିମ୍ବା କରେଣ୍ଟ ଆଫେୟାର୍ସ ଷ୍ଟାର୍ଟ କରିପାରିବେ। ଏବଂ ତୁମେ ୱାନ୍ସ ଷ୍ଟାର୍ଟ କଲା ପରେ ତାପରେ ଫ୍ୟୁଚର୍କୁ ଆପଣ ଦେଖି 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 ଯିବେ। ଆଉ ଯଦି ଆପଣମାନେ ସପୋଜ୍ ମାନେ ଫାର୍ଷ୍ଟ ଷ୍ଟେପ୍ ନ ଚଢ଼ିବେ, ତାହେଲେ ଆପଣ ସେକେଣ୍ଡ ଷ୍ଟେପ୍ ଗଲାବେଳକୁ ପ୍ରୋବ୍ଲେମ୍ ହେବ। ଆଉ ତୁମେ ଯଦି ନିଜେ ଫାର୍ଷ୍ଟ ଷ୍ଟେପ୍ ନେଲ, ତାପରେ ସେ ଆପେ ଆପେ ସେକେଣ୍ଡ ଷ୍ଟେପ୍ ଖୋଲି ଖୋଲି ଯିବ। ଏବଂ କ'ଣ ପଢ଼ିବ ସେ ରିଲେଟେଡ଼୍ ଆପଣମାନଙ୍କୁ ଦେଖେଇ ପୁରା ଦେଖିକି ଯାଇପାରିବ, କ'ଣ କ'ଣ ପଢ଼ିବ, କ'ଣ ନ ପଢ଼ିବ ପୁରା। ତାପରେ first step, second step, third step କରି କରି ଉପରକୁ ସିଡ଼ିର ଉପରକୁ ଚଢ଼ିବ। ଆଉ ଯଦି ତୁମେ ଫାର୍ଷ୍ଟ ଷ୍ଟେପ୍ ହିଁ ନେବନି, ମୁଁ କାଲି ପଢ଼ିବି, ମୁଁ କାଲି ପଢ଼ିବି ହେବ, ତାହେଲେ ତୁମ କିଛି ହେବାର ନାହିଁ। ବହୁତ ସାରା ପିଲାଙ୍କ ମନରେ ଏଇଟା ବି ଭୟ ଥାଏ, ନା ନା ମୁଁ କ'ଣ କରିବି ନା କାଲିଠୁ ପୁରା ଭଲସେ ପଢ଼ିବି, କାହିଁକି ନା ମୁଁ ପ୍ରଥମେ ଆଜି ବସିକି ପ୍ରଥମେ ସିଲାବସ୍ କମ୍ପ୍ଲିଟ୍, ସିଲାବସ୍ଟା ଦେଖିବି, ତାପରେ ଟାଇମ୍ ଟେବୁଲ୍ ବନେଇବି, ତାପରେ ପରଫେକ୍ଟଲି ଟାଇମ୍ ଟେବୁଲ୍ ଗୋଟେ ବନେଇବି, ତାପରେ ପରଫେକ୍ଟଲି ଏଇ କାମଟା କରିବି, ତାପରେ ଯାଇ କାଲିଠୁ ପଢ଼ିବି। କିନ୍ତୁ ଏମିତି ହୁଏନି କି ସେଇଦିନ ବି ଯେଉଁଦିନ ଆପଣ ଟାଇମ୍ ଟେବୁଲ୍ ବନେଇବାକୁ କହିଥିବେ କି ତୁମ ଡେଲି ରୁଟିନ୍ ବନେଇବାକୁ କହିଥିଲେ କି ତୁମେ ଦେଖିବାକୁ ଚାହୁଁଥିବ କି ଆଜି ମୁଁ ସିଲାବସ୍ରେ କେଉଁ କେଉଁ ପାର୍ଟ ଦେଖିବି, ସେଇଟା ବି ଆପଣମାନେ ଦେଖିପାରନ୍ତିନି। ତ ଇଟ୍ is better କି ତୁମେ ଆଜିଠୁ ଏବେଠୁ ପାଠ ପଢ଼ିବା ଷ୍ଟାର୍ଟ କରିବା ଦରକାର। ତୁମେ ଯେଉଁ ସମୟରେ ଭାବୁଛ କି ମୁଁ କାଲିଠୁ ପଢ଼ିବି, ସେ ସମୟ ତୁମେ ଦେଖ, ମାନେ କାଲିଠୁ ତୁମେ 14 ଘଣ୍ଟା ପଢ଼ିବା ପାଇଁ ଆଜି ତୁମେ 2-3 ଘଣ୍ଟା ପଢ଼ିଲା ପରେ ସେଇ ଯେଉଁ 2-3 ଘଣ୍ଟା ଯେଉଁ ଅଧା ପାଠ ଛାଡ଼ିଥିବ, ତୁମେ ପୁଣି କାଲି ସେଇଠୁ ଷ୍ଟାର୍ଟ କରିବ, ଯାହାଦ୍ୱାରା ତୁମର ଗୋଟେ ମାଇଣ୍ଡ ରହିଲା କି ନା ନା ମୁଁ ଏତିକି ପଢ଼ିଲି ଆଜି, ମୁଁ କାଲି ଏତିକି ପଢ଼ିବି। ଆଉ ଏଇ ଯେଉଁ କାଲି ପଢ଼ିବି, କାଲି ପଢ଼ିବି, କାଲି ପଢ଼ିବି ହେଇ ହେଇ ଏମିତି ଆସିଯିବ, ଫାର୍ଷ୍ଟ ଆଟେମ୍ପ୍ଟ ବି ହେଇଯିବ। ତୁମେ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଦେବ, ଫାର୍ଷ୍ଟ ଆଟେମ୍ପ୍ଟ ଯେତେବେଳେ ନ ହେବ, ତୁମେ ସେତେବେଳେ ବି କହିବ, ହେ ମୁଁ ତ ପଢ଼ିନଥିଲି, ଆଉ ମୋ ନ ପଢ଼ିଲେ କେମିତି ହେବ? ନିଜକୁ ଏକ୍ସକ୍ୟୁଜ୍ ଦେବା ଷ୍ଟାର୍ଟ କରିବ, ମୁଁ ଯଦି ପଢ଼ିଥାନ୍ତି ମୋର ହେଇଯାଇଥାନ୍ତା। ତ ସେଇଥିପାଇଁ ତୁମକୁ ବର୍ତ୍ତମାନଠୁ କୁହାହେଉଛି, ଯେଉଁମାନେ OPSC, UPSC କିମ୍ବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ତୁମେ ଆଜିଠୁ କମ୍ ସେ କମ୍ ନ୍ୟୁଜ୍ ପେପର୍ ପଢ଼ିବା ଷ୍ଟାର୍ଟ କର ଏବେଠୁ। ମୋ ଭିଡ଼ିଓ ଏବେ ତମେ ଦେଖିଲ, ଏବେଠୁ ଏଇ ମୁହୂର୍ତ୍ତରେ ବି ପାଠ ପଢ଼ିବା ଷ୍ଟାର୍ଟ କର। ଆଉ ପ୍ଲିଜ୍ ୟା ପରେ ଆଉ କଦାପି ଏକ୍ସକ୍ୟୁଜ୍ ଶୁଣାଯିବନି, ମୁଁ କାଲିଠୁ ପଢ଼ିବି, ଆମେ କାଲିଠୁ କରିବା। କାଲିଠୁ କଲେ କିଛି ପରିବର୍ତ୍ତନ ହେଇଯିବନି। ତମେ ଯଦି ଚାହୁଁଛ କାଲିଠୁ କଲେ ଚାପ୍ଟର ଇଜି ହେଇଯିବ, କାଲିଠୁ ପଢ଼ିଲେ ମାନେ ସିଲାବସ୍ ଛୋଟ ହେଇଯିବ, କି କାଲିଠୁ ପଢ଼ିଲେ ମୋ ଭିତରେ ଭୟ କମିଯିବ, ଏମିତି କଦାପି ହେବାର ନାହିଁ। ଆଜି ତୁମେ ପଢ଼ିଲେ ଯେତିକି ଭୟ ଲାଗିବ, କାଲି ବି ତୁମେ ପଢ଼ିଲେ ସେତିକି ଭୟ ଲାଗିବ। ଭୟ କଦାପି କମିବାର ନାହିଁ। ତ ଯଦି ଭୟ କମିବାର ନାହିଁ, ତମେ ଏଇଟା ୱାନ୍ସ ଆମେ କାଲିଠୁ ପଢ଼ିବା ବୋଲି କାହିଁକି କହୁଛେ? ଏଇଟା ଆମର ମାନେ ମନର ଗୋଟେ ଚିନ୍ତାଧାରା, ଆମେ ଗୋଟେ ମନରୁ ଭୟ କରିଦେଉଛେ, ନା ନା କାଲିଠୁ ପଢ଼ିବି, ଏଇଟା ବଡ଼ ସିଲାବସ୍, ମୁଁ ଗୋଟେ ଦିନ ସ୍କିପ୍ କରିଦେଲେ ମୋର କ'ଣଟା ହେଇଯିବ? ଗୋଟେ ଦିନ ସ୍କିପ୍ କଲେ ମୋର କ'ଣ, ମୁଁ କ'ଣ ଟୋଟାଲ୍ ଗୋଟେ ଦିନ କମ୍ପ୍ଲିଟ୍ କରିଦେଇଥାନ୍ତି, କିଛି କରିନଥାନ୍ତି। ମୁଁ ତାହେଲେ ଗୋଟେ ଦିନ କାହିଁ ପଢ଼ିବି? କାଲିଠୁ ତ ପଢ଼ିବା, ଭଲସେ ଭଲସେ ପଢ଼ିବା, 14 ଘଣ୍ଟା ଲେଖା ପଢ଼ିବା, 18 ଘଣ୍ଟା ଲେଖା ପଢ଼ିବା କାଲିଠୁ। ଅଲ୍ the best bro, କାଲି ତମଠୁ ପଢ଼ିବ, କିଛି ଟେନସନ୍ ନାହିଁ। ତ ସମସ୍ତେ ଏମିତି ଚିନ୍ତାଧାରା ନେଇକି ଯାଆନ୍ତି। କିନ୍ତୁ ପୁଣି କାଲି ପୁଣି ହେଲେ ପୁଣି କାଲି ଯେମିତି ମୁଁ ବର୍ତ୍ତମାନ ମୋ ନିଜର ଏକ୍ଜାମ୍ପଲ୍ ଦେବି, ମୁଁ ୱେଟ୍ ବର୍ତ୍ତମାନ 9 ଟୁ 10 କେଜି ମୁଁ ପ୍ରିପାରେସନ୍ ଟାଇମ୍ରୁ ଗେନ୍ କଲିଣି। ମୁଁ ପ୍ରତିଦିନ ଶୋଇବା ପୂର୍ବରୁ ଭାବୁଛି, ନା ନା, କାଲିଠୁ ସକାଳୁ 5ଟାରୁ ଉଠିକି ରନିଂ ଯିବି କାଲିଠୁ। ତ କିନ୍ତୁ ମୁଁ କେଉଁଦିନ ଏପର୍ଯ୍ୟନ୍ତ ପ୍ରିପାରେସନ୍ ପରଠୁ, ମାନେ 2023 ଅକ୍ଟୋବରରୁ ଆଜି ପର୍ଯ୍ୟନ୍ତ ମୁଁ କଦାପି ମାନେ ରନିଂ ମାନେ ଦେଖିନି କେବେ ହେଲେ ରନିଂ। କେଉଁ ଗୋଟେ ଗୋଟେ ଦିନ ଯଦି ସକାଳୁ ନିଦ ଭାଙ୍ଗି ଯାଇଥାଏ, ସେଦିନ ବି ଏକ୍ସରସାଇଜ୍ କରିବାକୁ ଇଚ୍ଛା ହେଉନି, ନା ନା, କରିବିନି। ତ ଏମିତି ଆମ ମାଇଣ୍ଡରେ ଆମ ମାନେ କ୍ଲମଜିନେସ୍ ପଶିଯାଇଥାଏ, କାଲିଠୁ କରିବି, କାଲିଠୁ କରିବି, କାଲିଠୁ କରିବି। ଆଉ ଯଦି ମୁଁ ସେଇ କାମଟା ଏବେଠୁ ଷ୍ଟାର୍ଟ କରିବି, ଦେନ୍ ସେ କାମଟା ମେ ବି କଣ୍ଟିନ୍ୟୁ ହେଇ ହେଇ କାଲି ପୁଣି ସେଇ କାମଟା କଣ୍ଟିନ୍ୟୁ ହେବ, ତାପରଦିନ ପୁଣି କଣ୍ଟିନ୍ୟୁ ହେବ, ସେଇ ଅନୁସାରେ ଚାଲିବ। ତେଣୁ ଆପଣମାନେ ଯେଉଁମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ପ୍ଲିଜ୍ ଏବେଠୁ ବର୍ତ୍ତମାନ ବସିକି ପାଠ ପଢ଼ାନ୍ତୁ, ପାଠ ପଢ଼ା ଷ୍ଟାର୍ଟ କରନ୍ତୁ। ଯଦି ଯେକୌଣସି ସମୟରେ ପ୍ରୋବ୍ଲେମ୍ ହେବ, ଆମକୁ ଆପଣମାନେ ଟେଲିଗ୍ରାମ ମାଧ୍ୟମରେ କିମ୍ବା ୟୁଟ୍ୟୁବରେ ମେସେଜରେ ଆପଣ ରିପ୍ଲାଏ କରିପାରିବେ। ଯେକୌଣସି ପ୍ରୋବ୍ଲେମରେ ଆମେ ସଲ୍ୟୁସନ୍ କରିବାକୁ ଟ୍ରାଏ କରିବୁ। Thank you.